ଆଚ୍ଛା ପିଲେ, ବର୍ତ୍ତମାନ ଆମର କ୍ୱେଶ୍ଚିନ୍ ହେଲା find the modulus and argument of the complex number 1 plus 2 iota divided by 1 minus 3 iota. ୟାର ମଡୁଲସ୍ ବାହାର କରିବା ଆଉ ୟାର ଆର୍ଗୁମେଣ୍ଟ ବି ବାହାର କରିବା। ଆଚ୍ଛା ପିଲେ, ଆମେ ବର୍ତ୍ତମାନ କ୍ୱେଶ୍ଚିନ୍ଟାକୁ ଦେଖ। କ୍ୱେଶ୍ଚିନ୍ଟା ତୁମର ଦେଇଛି 1 plus 2 iota divided by 1 minus 3 iota. Complex number ଏମିତିକାକୁ ତୁମେ ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆଣିବା ଶିଖିଛ। ବର୍ତ୍ତମାନ ତାକୁ ଷ୍ଟାଣ୍ଡାର୍ଡ଼ ଫର୍ମକୁ ନେଇ ଆସ। 1 plus 2 iota whole into 1 plus 3 iota। ତାମାନେ ତୁମର ଯେଉଁ ଡିନୋମିନେଟର ରହିଲା, ସେଇ ଡିନୋମିନେଟରର କଞ୍ଜୁଗେଟ୍ କ'ଣ କରିବ? ବୋଥ ମଲ୍ଟିପ୍ଲାଏ କରିବ। ତେଣୁ ତାର ଥିଲା 1 ମାଇନସ୍ 3 ଆୟୋଟା, ତାପରେ 1 ପ୍ଲସ୍ 3 ଆୟୋଟା, ଏମିତି ତୁମେ ମଲ୍ଟିପ୍ଲାଏ କଲ। ଓକେ, ମଲ୍ଟିପ୍ଲାଏ କରିସାରିଲା ପରେ ତୁମେ କ'ଣ କରିବ ନା, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ସିମ୍ପ୍ଲିଫିକେସନ୍ କରିବା ପାଇଁ। ସିମ୍ପ୍ଲିଫାଏ ହେଲେ ୱାନ୍କୁ ଆମେ କ'ଣ କରିବା? ୱାନ୍ ସହିତ ମଲ୍ଟିପ୍ଲାଏ କଲେ ୱାନ୍, ଏଇ ୱାନ୍କୁ ଥ୍ରୀ ଆୟୋଟା ସହିତ ମଲ୍ଟିପ୍ଲାଏ କଲେ ଥ୍ରୀ ଆୟୋଟା। ତେଣୁ ୱାନ୍ ୱାନ୍ ଯା ୱାନ୍ ପ୍ଲସ୍ ୱାନ୍ ଥ୍ରୀ ଆୟୋଟା ଯା ଥ୍ରୀ ଆୟୋଟା। ପ୍ଲସ୍ ସାଇନ୍ ଦିଅ। ଟୁ ଆୟୋଟାକୁ ୱାନ୍ ସହିତ କଲେ ଟୁ ଆୟୋଟା, ଟୁ ଆୟୋଟାକୁ ପ୍ଲସ୍ ଥ୍ରୀ ଆୟୋଟା ସହିତ ମଲ୍ଟିପ୍ଲାଏ କଲେ ସିକ୍ସ ଆୟୋଟା ସ୍କୋୟାର। ତେଣୁ ଟୁ ଆୟୋଟା ୱାନ୍ ଯା ଟୁ ଆୟୋଟା ପ୍ଲସ୍ ସିକ୍ସ ଆୟୋଟାର ସ୍କୋୟାର ଡିଭାଇଡ଼ ବାଇ, ଇଏ ତ ଦୁଇଟା complex number each other conjugate, conjugate complex number multiplication ହେଲା ୱାନ୍ର ସ୍କୋୟାର ପ୍ଲସ୍ ଥ୍ରୀର ସ୍କୋୟାର। ଓକେ, ୱାନ୍ର ସ୍କୋୟାର ପ୍ଲସ୍ ଥ୍ରୀର ସ୍କୋୟାର। ଆକୁ ଆମେ ପ୍ଲସ୍ କରି ସଲ୍ଭ କର। 1 plus 3 2 5 iota plus minus 6 କରିଦିଅ, କାହିଁକିନା ଆୟୋଟାର ସ୍କୋୟାର ହେଲା ମାଇନସ୍ ୱାନ୍, ମାଇନସ୍ ସିକ୍ସ କଲ, divided by 1 plus 9, that is equal to 1 minus 6 is equal to minus 5 plus 5 iota divided by 10. ଆମେ ଯଦି ୟା ଦେହରୁ କମନ୍ ନେଇଯିବା 5 ପିଲେ, ଆମର ରହିବ, ଆମେ 5 କମନ୍ କାହିଁ ନେବା? 5 ନେଲେ ଅର୍ଡ଼ରରେ ପଡ଼ିବ ନା, 5 ନେଇଯାଅ। That is equal minus 1 plus iota divide by 10. ତେଣୁ 5କୁ 10 କାଟିଲେ 2, that is equal to minus 1 plus iota divide by 2. ଏ ବି ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆସିଲାନି। ତେଣୁ ଆମେ କରିବା କ'ଣ ନା, standard form z is equal to complex number symbol, that is equal to minus 1 by 2 plus 1 by 2 iota. Okay, ଆଚ୍ଛା, ବର୍ତ୍ତମାନ ଆମେ ଯେତେବେଳେ ମଡୁଲସ୍ କହିଲେ, ଆଗେ ମଡୁଲସ୍ ଫାଇଣ୍ଡ କରିଦେବା। Modulus is equal to ଜେଡ଼ର modulus, that is equal to minus 1 by 2 ର square, that means real part ର square plus imaginary part ର square ର square root. So that is equal to 1 by 4 plus 1 by 4 ର square root. ଆମେ ୟାକୁ ସଲ୍ଭ କରିବା। 4 4 LCM ନେଇଯାଅ। ଉପରେ ହେଲା 1 plus 1 ର square root, 1 plus 1 is equal to 2 by 4 ର square root, that is equal to 2 ଆଉ 4 କାଟିଲେ 1 by 2 ର square root. 1 by 2 solve କଲେ ରହିବ 1 by root 2। ଏ ବି ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆସିଲାନି। 1 by root 2 by 2 into root 2 into root 2, so that is equal to root 2 by 2. ତେଣୁ ମଡୁଲସ୍ ବାହାରିଗଲା ରୁଟ୍ 2 ବାଇ 2। ଏବେ ଆସିବ ଆର୍ଗୁମେଣ୍ଟ। ଆର୍ଗୁମେଣ୍ଟ ପିଲେ କ'ଣ? ଆଙ୍ଗଲ ଥିଟା ଯେଉଁ ମଡ୍ୟୁଲସ୍ ଲାଇନ୍, ଦ ମଡ୍ୟୁଲସ୍ ଇଜ୍ ଯେଉଁ ମଡ୍ୟୁଲସ୍ ଲାଇନ୍ କଞ୍ଜୁଗେଟେଡ଼ ଥାଏ, ଏଇ କମ୍ପ୍ଲେକ୍ସ ନମ୍ବର ଯେଉଁ ମଡ୍ୟୁଲସ୍ ଲାଇନ୍ ଥାଏ, ସେଇଠି ଆମର ସେଇଟା ସହିତ ଆମେ ଆର୍ଗୁମେଣ୍ଟ କି ଆଙ୍ଗଲ ଫାଇଣ୍ଡ କରି ଦେଖିବା, ମୁଁ କହିଦେଉଛି ଶୁଣ। ଆଚ୍ଛା, ବର୍ତ୍ତମାନ ଆମର କ'ଣ ହେଲା ନା, z is equal to minus 1 by 2 plus 1 by 2 iota ହେଲା କମ୍ପ୍ଲେକ୍ସ ନମ୍ବର। ଏହାର ବର୍ତ୍ତମାନ ବାହାର କରିବା କ'ଣ? ଆର୍ଗୁମେଣ୍ଟ। ଆର୍ଗୁମେଣ୍ଟ ମନେ ବର୍ତ୍ତମାନ ଦେଖିବା ଦ ଅର୍ଡ଼ର ପେୟାର। ଆଜ୍ଞା, ଅର୍ଡ଼ର ପେୟାର ଫାଇଣ୍ଡ କରିବ। ଅର୍ଡ଼ର ପେୟାର ହେଉଛି real part comma imaginary part. ଆଚ୍ଛା, ବର୍ତ୍ତମାନ ଲାଇଜ୍ ଅନ୍ ସେକେଣ୍ଡ କ୍ୱାଡ୍ରାଣ୍ଟ। ଏଇ ଯେଉଁ ଅର୍ଡ଼ର ପେୟାରଟା ସେକେଣ୍ଡ କ୍ୱାଡ୍ରାଣ୍ଟର ଅର୍ଡ଼ର ପେୟାର, ଆ ଦେହରେ କୌଣସି କ୍ୱେଶ୍ଚିନ୍ ଆରାଇଜ୍ ହେବାର ନାହିଁ।
ବର୍ତ୍ତମାନ ସେକେଣ୍ଡ କ୍ୱାଡ୍ରାଣ୍ଟର ଆର ଅର୍ଡ଼ର ପେୟାର ମିଳିଗଲା। ଯଦି ସେକେଣ୍ଡ କ୍ୱାଡ୍ରାଣ୍ଟ, ତାହେଲେ ଆମକୁ ବର୍ତ୍ତମାନ ସେକେଣ୍ଡ କ୍ୱାଡ୍ରାଣ୍ଟ ଚିହ୍ନିବା ପାଇଁ ପଡ଼ିବ। ଇଏ ହେଲା ୱାଇ ଆକ୍ସିସ୍, ଏଇଟା ହେଲା ଏକ୍ସ ଆକ୍ସିସ୍। ଆର୍ଗୁମେଣ୍ଟ ମାନେ ଆଙ୍ଗଲ। ଆଙ୍ଗଲ ହେଉଛି କ'ଣ ନା ଯେଉଁଠି ତୁମର ମଡୁଲସ୍ ଲାଇନ୍। ଆଚ୍ଛା, ବର୍ତ୍ତମାନ ତୁମେ କ'ଣ କର, -1/2 ଆଉ 1/2କୁ ପ୍ଲଟ୍ କର ସେକେଣ୍ଡ କ୍ୱାଡ୍ରାଣ୍ଟରେ। -1/2, 1/2 ହେଉଛି ଏଇ ପଏଣ୍ଟ ମନେକର। ତାହେଲେ ଏଇ ପଏଣ୍ଟକୁ ଓରିଜିନାଲ୍ ସହିତ ଜଏନ୍ କଲେ ଯେଉଁ ଲାଇନ୍ ତୁମକୁ ମିଳିବ, ତାକୁ କହନ୍ତି ମଡୁଲସ୍। ମଡୁଲସ୍ ତା ଏକ୍ସ ଆକ୍ସିସ୍ର ପଜିଟିଭ୍ ଡିରେକ୍ସନରେ ଯେଉଁ ଆଙ୍ଗଲ ଫର୍ମ କରେ, ତାକୁ ଥିଟା କହନ୍ତି। That is argument. ତେଣୁ ଆର୍ଗୁମେଣ୍ଟ ଥିଟାର ଭ୍ୟାଲୁ କେତେ ନା ଏ ଟୋଟାଲ ଭ୍ୟାଲୁ ପାଏରୁ ଏଇ ଆଙ୍ଗଲଟା ଆଲଫାକୁ ମାଇନସ୍ କରିଦେଲେ ଆମର ଆସିଯାଏ କ'ଣ ନା ଆର୍ଗୁମେଣ୍ଟର ଆଙ୍ଗଲ। ଇଏ ହେଲା ପାଏ ମାଇନସ୍ ଥିଟା। ଆମେ ପାଏ ଏ ଆଲଫା ଫାଇଣ୍ଡ କରିବା ପାଇଁ ହେଲେ ଗୋଟେ ଟ୍ରାଙ୍ଗଲ ପରପେଣ୍ଡିକୁଲାର ଡ୍ର କରିକିରି ବନେଇବା ପାଇଁ ପଡ଼ିବ। ତେଣୁ ଏଇ ଯେଉଁ ଲାଇନ୍ଟା ତୁମର ଫର୍ମୁଲା, ତାର ମେଜରମେଣ୍ଟ ହେଉଛି y coordinate, that means 1/2। ଏଇଟା ହେଉଛି x coordinate, -1/2, okay. ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ଟ୍ରାଙ୍ଗଲଟା ତିଆରି କଲେ, ସେଇ ଟ୍ରାଙ୍ଗଲର ଆଲଫା ଫାଇଣ୍ଡ କରିବା ପାଇଁ ହେଲେ ଆମକୁ ପି ଆଉ ବି ଦେଇଛି। ପି ଆଉ ବି ଦେଇଥିବାରୁ ଆମେ ପି ଆଉ ବିର ରିଲେସନ୍ ହେଉଛି ଟ୍ୟାନ୍ ପାଇଁ। ତେଣୁ tan alpha is equal to P by Veer mod ନେବ, ନିୟମ ଅନୁସାରେ ମଡ଼ ନେବ। So that is equal to 1/2, sorry, ହଁ, ପି ହେଉଛି 1/2, ବି ହେଉଛି -1/2ର ମଡ଼। ଆଚ୍ଛା, ଏ କଟିଲା ପରେ ମାଇନସ୍ ୱାନ୍ର ମଡ଼, ମାଇନସ୍ ୱାନ୍ର mod is equal to 1, okay. ଆଚ୍ଛା, tan alpha is equal to tan pi by 4, ମାନେ ଟ୍ୟାନ୍ 45 ଡିଗ୍ରୀ, କାହିଁକିନା ଟ୍ୟାନ୍ 45 ଡିଗ୍ରୀର ଭ୍ୟାଲୁ ହେଉଛି 1। ତେଣୁ 45 ଡିଗ୍ରୀର ରେଡ଼ିଆନ୍ ଫର୍ମ ହେଉଛି ପାଇ ବାଇ 4। ତେଣୁ ଆମକୁ ମିଳିଲା alpha is equal pi by 4। ଯଦି ଆଲଫା ପାଇ ବାଇ 4 ମିଳିଲା, ଆମକୁ ଦରକାର କ'ଣ ନା theta. So theta is equal to pi minus alpha, that is equal to pi minus pi by 4. So that is equal to 4 pi by pi by 4, that is equal to 3 pi by 4. So ଆମର ଆର୍ଗୁମେଣ୍ଟ ହେଲା 3 pi by 4. Okay ପିଲେ, ଇଏ ହେଲା ଆମର 13 ନମ୍ବର କମ୍ପ୍ଲିଟ୍। ତାପରେ 14 ନମ୍ବର।